ନିଶ୍ଚିନ୍ତକୋଇଲି ବ୍ଲକ ତିନିଗୋଟି ପଞ୍ଚାୟତର ମିଳନସ୍ଥଳୀ ସମିତି ପଡ଼ିଆଠାରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। ଅସୁରେଶ୍ୱର ଦାଣ୍ଡଯାତ୍ରା ପୁରାଣ ପ୍ରସିଦ୍ଧ ହୋଇଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ଏହା ଦ୍ୱିତୀୟ ଦାଣ୍ଡଯାତ୍ରା, ଯାହାକି ତିନିଗୋଟି ପଞ୍ଚାୟତର ଲୋକଙ୍କ ସହଯୋଗରେ ସମ୍ଭବପର ହୋଇପାରିଛି। ବିଶେଷ କରି ଗୋପପୁର, ଅଥକା, ବାଡ଼ିଖିରି ଓ ନତକାଇର ଅନେକ ଭକ୍ତଙ୍କ ସହଯୋଗ ଅଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଦିଅଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ଠିକ୍ ରାତ୍ର 8ଟା ବେଳକୁ ଦାଣ୍ଡଯାତ୍ରାର ପଟୁଆରୀ ବାହାରିଥିଲା। ବାଜା, ବାଣ, ଆତସବାଜି, ଆଲୋକସଜ୍ଜା ଓ ଘଣ୍ଟା ମୃଦଙ୍ଗ ଶବ୍ଦ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଲୋକମାନେ ଭରପୁର ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିବା ରାମଲୀଳା କାର୍ଯ୍ୟକ୍ରମକୁ ମଧ୍ୟରାତ୍ରି ସାରା ଉପସ୍ଥିତ ରହି ଉପଭୋଗ କରିଛନ୍ତି। ଏହାଛଡ଼ା କିଛି ଭକ୍ତ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଇତ୍ୟାଦି ବେଶରେ ପଟୁଆରୀରେ ସାମିଲ ହୋଇଥିଲେ। ସେହିପରି କାଳିଶ ନୃତ୍ୟ ମଧ୍ୟ କିଛି ଭକ୍ତଙ୍କୁ ଆକୃଷ୍ଟ କରିଥିଲା। କୋଭିଡ କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନରେ ଦାଣ୍ଡଯାତ୍ରା ହୋଇଥିବାରୁ ଅନେକ ଭକ୍ତ ସମାବେଶ ହୋଇଥିଲା ଓ ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ ମିଳିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଅବସରରେ ଆମ ପ୍ରତିନିଧି ଭେଟିଥିଲେ ନତକାଇ ସରପଞ୍ଚ ଜୟଦେବ ରାଉତ ଓ ସମାଜସେବୀ ପ୍ରଭାତ କୁମାର ସାହୁଙ୍କୁ ଏବଂ ଜାଣିବାକୁ ଚେଷ୍ଟା କରିଥିଲେ ସେମାନଙ୍କ ପ୍ରତିକ୍ରିୟା।
ପରିଚୟ?
ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ। ଆଜି ମହାପ୍ରଭୁ ମଦନମୋହନଙ୍କର ଦାଣ୍ଡଯାତ୍ରା ମହୋତ୍ସବ ପାଳନ କରାଯାଉଛି, ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ 2018 ମସିହାରୁ ଏହି ଦାଣ୍ଡଯାତ୍ରା ମହୋତ୍ସବ ଏଇ ଅଞ୍ଚଳବାସୀଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିଲା। ମଝିରେ 2 ବର୍ଷ କୋଭିଡ଼ କଟକଣା ପାଇଁ ବନ୍ଦ କରାଯାଇଥିଲା। ଏ ବର୍ଷ ପୁଣି କୋଭିଡ଼ କଟକଣା ହଟିଯାଇଥିବାରୁ ପୁଣି ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆମର ପ୍ରଭୁ ମଦନମୋହନଙ୍କର ବିଜୟସ୍ଥଳୀ ଆମର ତିନିଟା ପଞ୍ଚାୟତର ସୀମାରେଖାକୁ ଲାଗି ରହିଥିବାରୁ, ଯେମିତିକି ନତକେଇ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଏବଂ ବଢ଼କିରି ଗ୍ରାମ ପଞ୍ଚାୟତ, ଏହି ତିନି ଗୋଟି ପଞ୍ଚାୟତର ସୀମାକୁ ଲାଗି ରହିଥିବାରୁ ଏ ତିନିଟା ପଞ୍ଚାୟତର ଅଞ୍ଚଳବାସୀଙ୍କ ତରଫରୁ ବହୁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଯୁବବନ୍ଧୁମାନେ, ତିନିଟା ପଞ୍ଚାୟତର ଯୁବବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ସାହାଯ୍ୟ ସହଯୋଗ ଏବଂ ମୁରବୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଯେମିତି ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ।
ପ୍ରଭାତ କୁମାର ସାହୁ, ଏ ଅଞ୍ଚଳ ଜଣେ ସୋସିଆଲ ୱାର୍କର। ଏଭଳି ଏ ମଦନମୋହନଜୀଉ ମଠ ଗୋଟେ ଏଭଳି ଜାଗାରେ ପରିସ୍ଥିତି, ତାର ଅବସ୍ଥିତି ଏଭଳିଆ ଜାଗାରେ ତିନି ଗୋଟି ଗ୍ରାମ ପଞ୍ଚାୟତ ନେଇ ଅବସ୍ଥିତ। ନିଶ୍ଚିନ୍ତକୋଇଲି, ବଡ଼ିକ୍ଷୀର ପ୍ଲସ୍ ନତକେଇ, ଏ ତିନୋଟି ପଞ୍ଚାୟତରୁ ନେଇକି ମନ୍ଦିର ଅବସ୍ଥିତ। ତାଙ୍କର ଗୋଟେ ଏତେ ଆଧ୍ୟାତ୍ମିକ ଅଛି। ବହୁ ଦିନରୁ 73 ବର୍ଷ କାଳ ଏଠି ଗୋଟେ ଦାଣ୍ଡଯାତ୍ରା ଆମର ଏଠି ଅନୁଷ୍ଠିତ ହୁଏ, ରାମଲୀଳା ହୁଏ। ସେ କ୍ରମଶଃ ବୟସ୍କ ଲୋକ ମୃତ୍ୟୁବରଣ କଲା ପରେ ସେ ବନ୍ଦ ହୋଇଗଲା ପରେ ଆମେ କିଛି ଯୁବଗୋଷ୍ଠୀ 18 ମସିହାରେ ଦାଣ୍ଡଯାତ୍ରା ଆରମ୍ଭ କରିଛୁ। ସେଟା 18 ମସିହା ପରେ 19 ମସିହାରେ ଆମର ମହାବାତ୍ୟା ଗୋଟେ ଘୂର୍ଣ୍ଣିଝଡ଼ ହେଲା, ବନ୍ଦ ହୋଇଥିଲା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ଆମେ ଗାଇଡ଼ଲାଇନ୍ରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 2 ବର୍ଷ ବନ୍ଦ କରିଥିଲୁ। ଏ ବର୍ଷ ଯାହା ହଉ ପ୍ରଭୁଙ୍କ କୃପାରୁ ବହୁ ବର୍ଷ ଭରି ଏ ବର୍ଷ ପୁରା ଭିନ୍ନ ଧରଣର ଲୋକଙ୍କ ଉତ୍ସାହ ଉତ୍ସବନା ପୁରା ବହୁତ ମାତ୍ରାରେ ଅଛି। ବହୁତ ପଇସା ବି ଖର୍ଚ୍ଚ ହେଉଛି। ଲୋକମାନଙ୍କର ସହଯୋଗ ପୁରା ସମ୍ପୂର୍ଣ୍ଣ ଆମ ପଛରେ ଅଛି। ଆମେ ତ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ମଦନମୋହନଜୀଙ୍କ ତରଫରୁ ଆଜି ରାତିଟା ଭଲରେ କଟିଯିବ ଆମ ପାଇଁ ଶୁଭ କାମନା କରୁଛି। ଅଞ୍ଚଳବାସୀଙ୍କ ତରଫରୁ ଶୁଭ କାମନା କରୁଛି। ତେଣୁ
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।